ସମ୍ମାନୀୟ ଆମର ମିଡ଼ିଆ ଭାଇ, ସମ୍ମାନୀୟ ଆମର ଏନ୍ଏମ୍ ଦିଦି, ଆଉ ଉପସ୍ଥିତ ଥିବା ସମସ୍ତ ଅଙ୍ଗନବାଡ଼ି ଭଉଣୀମାନେ, ଆଉ ଉପସ୍ଥିତ ଥିବା ସମସ୍ତ ଆମର କିଶୋରୀ ବାଳିକା, କୁନି କୁନି ପିଲାମାନେ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏଥିରେ ଅବଦାନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ। ଏଇ ଅବଦାନ ହେଉଛି ଆମେ କିଶୋରୀମାନଙ୍କର ଲୁକାୟିତ ହେଇକି ରହିଥିବା ଯେଉଁ ପ୍ରତିଭା ଗୁଣ, ଯେଉଁ ପିଲା ଏବେ ନୃତ୍ୟ କଲେ, ଆମେ ସେ ତା ଘରେ ସେ କରିପାରୁଛନ୍ତି ନ ମୁଁ ଜାଣିନି, ଏ ଯେଉଁ ନୃତ୍ୟ ସେ କଲେ ଆମେ ତାଙ୍କ ପ୍ରତିଭାଟା ଜାଣିପାରିଲେ, କିଏ ଭଲ ଡ୍ୟାନ୍ସ କରୁଛି, କିଏ ଭଲ ଡ୍ୟାନ୍ସ କରୁନି, ଏଇଟା ଆମେ ଦେଖିପାରିଲେ। ତା ସହିତ ଆମେ ତ ଦେଖିଲେ ବି ସବୁ ପିଲା ଏମିତି ସୁନ୍ଦର ଭାବରେ ଡ୍ୟାନ୍ସ କଲେ, ମାନେ କାହାକୁ ଆମେ ବାଛିବା ପାଇଁ ବି ଆମକୁ ଟିକେ ମାନେ ଆମ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ। ଆମର ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଆମର ଗୋଟେ ଦିଆଯାଉଛି ପିଲାମାନଙ୍କୁ, MSPI ଦିଆଯାଉଛି ନା ନାହିଁ? ପିଲାମାନେ ପ୍ରତି ମାସରେ ଗୋଟେ ପ୍ୟାକେଟ ଚଣା ଆଉ ଗୋଟେ ପ୍ୟାକେଟ ମୁଢ଼ି ଦିଆଯାଉଛି, ଦିଆଯାଉଛି ନା ନାହିଁ? ତାପରେ ପ୍ରତ୍ୟେକ ଶନିବାର ଦିନ ଚାରୋଟି ଲେଖା ଅଣ୍ଡା ଦିଆଯାଉଛି। ସେଥିରୁ 2ଟା ସିଝା ଖାଇକି ଯିବ ଆଉ 2ଟା ଘରକୁ ନେଇକି ଯିବ। ଦିଆଯାଉଛି ନା ନାହିଁ? ତାପରେ ଆମର ଏବେ ହଉଛି ଆମର ହଉଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗୋଟେ ଆସିଛି, ହେଲା। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗୋଟେ ଆସିଛି। ସେଇ ଯୋଜନାରେ ଆମର ହଉଛି ଯାହାର ଇନକମ୍ 60-70 ହଜାର ତଳକୁ ଥିବ, ସେମାନଙ୍କୁ ଆମର କେମିତି ମାନେ ଗୋଟେ ଝିଅଟା ବିବାହ ହେଲେ ତାକୁ 45,000 ଅବଦାନ ଦିଆଯାଉଛି, ତା ସହିତ 15,000 ତା ଭୋଜି ଭାତ ପାଇଁ ଦିଆଯାଉଛି, ହେଲା। ସେ ଯେଉଁ 45,000, 35,000 ଝିଅର ଆଉ 10,000 ଟଙ୍କା ପୁଅ ତାକୁ ଗିଫ୍ଟ ଆକାରରେ ଦେବ। ଝିଅକୁ ଶାଢ଼ୀ ହଉ, ଶଙ୍ଖା ହଉ କି ପାଉଁଜି ହଉ, ଏମିତି ଟାଇପ୍ର ଗିଫ୍ଟ ଆକାରରେ ଦେବ। ହଉ, ମୁଁ ଏତିକି କହିକି ମାନେ ମୋ କର୍ତ୍ତବ୍ୟ ବନ୍ଦ କରୁଛି। ଆପଣ ଟିକେ କିଛି କୁହନ୍ତୁ।
ହଉ, ନମସ୍କାର। ସର୍ବପ୍ରଥମେ ଆମର ତ ଆଜି CDPO madam ଆସିନାହାନ୍ତି, ଆଉ ଆମର ସୁପରଭାଇଜର ମ୍ୟାମ୍, ଆମର NM ଦିଦି, ଆଉ ଯେଉଁ ଆମର ଅଙ୍ଗନବାଡ଼ି ମା ମାନେ, ସମସ୍ତଙ୍କୁ ମୋର ନମସ୍କାର। କିନ୍ତୁ ମା ମାନେ, ମୁଁ ଆପଣମାନଙ୍କ ଯୋଗୁଁ ହିଁ ମୁଁ ସବୁଆଡ଼େ ପରିଚିତ, କାହିଁକିନା ମୋର 80% ଭିଡ଼ିଓ ଅଙ୍ଗନବାଡ଼ି ଉପରେ ଯାଏ। ତେଣୁକରି ଯେହେତୁ ଆପଣଙ୍କ ସାହାଯ୍ୟ, ସହାନୁଭୂତି ଆଉ ଆପଣଙ୍କ ଭଲ ପାଇବା, କିନ୍ତୁ ବିଶେଷ କରି ମୁଁ ଦେଖିବାକୁ ଗଲେ ଆମ ଚିଲିକା ନିର୍ବାଚନ ମଣ୍ଡଳୀ ବାଣପୁରର ଯେଉଁ ଆମର ଭେଟେଶ୍ୱର ଗ୍ରାମ ପଞ୍ଚାୟତର ଅଙ୍ଗନବାଡ଼ି ଭିନ୍ନ ସାରା ଓଡ଼ିଶାରେ। ମୁଁ ବହୁତ ଜାଗାକୁ ଯାଇଛି ଅଙ୍ଗନବାଡ଼ିକୁ ଭିଡ଼ିଓ କରିବା ପାଇଁ। ହୁଏତ କିଛି ଜାଗାରେ ମୁଁ ବି ଫେରିକି ଆସିଛି ଆଉ କିଛି ଜାଗାରେ ଭିଡ଼ିଓ କରିଛି। କିନ୍ତୁ ସେ ମଧ୍ୟରୁ ମୁଁ ଦେଖିଲି ଯେଉଁ ଆମର ଭେଟେଶ୍ୱର ପଞ୍ଚାୟତର ଅଙ୍ଗନବାଡ଼ି ମାଆମାନଙ୍କର ଯେକୌଣସି କଥା କହିବା ଶୈଳୀ, ଯେଉଁ ଆମର ପାଠ ପଢ଼ାଇବା ଶୈଳୀ, ପିଲାଙ୍କୁ ଆଗ୍ରହ କରିବା ଶୈଳୀ, କି ଏଠାକାର ଯେଉଁ ଆମର ଯେବେ ବି ଆମର ମିଟିଂ ହୁଏ, ଅଙ୍ଗନବାଡ଼ି ମିଟିଂ ବାଣପୁରରେ ହଉ, ଏଠି ହଉ, ତାର ଯେଉଁ ପ୍ରକାର ସାଜସଜ୍ଜାରେ ଆଉ ପ୍ରତ୍ୟେକ ପ୍ରକାର ଦେଖିଲି ଯେ ଭେଟେଶ୍ୱର ପଞ୍ଚାୟତ ବହୁତ ନମ୍ବର 1ରେ ଥାଏ। ଆଉ ସବୁ ମାଆମାନଙ୍କୁ ଦେଖିବାକୁ ଗଲେ ତ ମୁଁ ଏବେ ଏମିତି କେତେଟା ଗାଁକୁ ଯାଏ, ଏମିତି ଦେଖିବାକୁ ଗଲେ ଗୋଟେ ଫଟୋ ବି ଉଠାଇ ପାରିଲି। ମାମ୍ ଥରେ ବି ଗୋଟେ ଜାଗାକୁ ଯାଇ ପଠାଇଥିଲେ, ସେଠି ମୁଁ ଦେଖିଲି ନା ଜଣେ ଛୁଆ ଅଛନ୍ତି କି ଯେଉଁ ଆମର କିଶୋରୀ ବାଳିକା ପ୍ରୋଗ୍ରାମ ହେଉଛି, କିଶୋରୀ ବାଳିକା, କିନ୍ତୁ ସେଠି କିଶୋରୀ ନାହାନ୍ତି, ଖାଲି ଏଇ ଅଙ୍ଗନବାଡ଼ି ମା ମାନେ 7-8 ଜଣ ବସିଛନ୍ତି। ଆଉ ଯେଉଁ ସେମାନଙ୍କର ଯେଉଁ କଥା କହିବା ଆଗ୍ରହ ଆଦର ସେମିତି କିଛି ମୁଁ ଦେଖିଲିନି, ଯାହାଫଳରେ ମୁଁ ଫେରିକି ଆସିଲି। କିନ୍ତୁ ଏଠି ତ ପ୍ରୋଗ୍ରାମ ହେବା ଆଗରୁ 7 ଦିନ ଆଗରୁ ମୋତେ ମା ମାନେ କହିଦିଅନ୍ତି ଯେ ଆମର ଭେଟେଶ୍ୱର ପଞ୍ଚାୟତରେ ଆମର ଗୋଟେ ପ୍ରୋଗ୍ରାମ ହେବ। ଆଜି ଯେତିକି ଆମର କିଶୋରୀ ମା ମାନେ ଆସିଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା ଆଉ ଅଙ୍ଗନବାଡ଼ି ମା ମାନଙ୍କୁ ମୋର ନମସ୍କାର। ଆଉ କ'ଣ କହିବି, ରହୁଛି, ଧନ୍ୟବାଦ।
ଆମର NM ଦିଦି କିଛି କହିବେ? କୁହନ୍ତୁ, ଟିକେ କୁହନ୍ତୁ, ହେମୋଗ୍ଲୋବିନ୍ ଉପରେ ଟିକେ କହିଦେବେ ଆଉ।
ଆଜି ଆମର ଯୋଉଟା
ନାଇଁ, ଟିକେ।
ଆମର ଏଠି ଯେଉଁ ସମ୍ମାନୀୟ ଆମର ସୁପରଭାଇଜର ମ୍ୟାଡ଼ାମ୍ ଆଉ ଭାଇ ଯେଉଁ ଅଛନ୍ତି ବାଣୀର, ସେମାନଙ୍କୁ ମୋର ମାନେ ସମ୍ମାନୀୟ ଏବଂ ମୋର ସମ୍ମାନ ସହକାରେ ମୁଁ ତାଙ୍କୁ ପ୍ରଣାମ ଜଣାଉଛି। ଆମର ଆଜି ଯେଉଁଟା କିଶୋରୀ ବାଳା ପ୍ରୋଗ୍ରାମଟା ହେଲା, ପ୍ରାୟ ସବୁ ମାନେ ଆମ GP ପ୍ରୋଗ୍ରାମରେ ସବୁ ଏରିଆରେ ହେଉଛି ଏଇଟା। କିନ୍ତୁ ଆମ ଭେଟେଶ୍ୱର ଜିପିର ଯେତିକି ସବୁ ଆମର ଆଡୋଲେସେଣ୍ଟ ଗାର୍ଲ ମାନେ, କିଶୋରୀ ବାଳିକା ମାନେ ଅଛନ୍ତି, କିଛିଟା ତାଙ୍କର ଆଟିଚ୍ୟୁଡ଼ ଅଲଗା ଅଛି, ବିହେଭିୟର ଅଲଗା ଅଛି।
ମାନେ ସେମାନଙ୍କର ଯେତିକି ମୁଁ ଦେଖିଲି, ତାଙ୍କର କ୍ୱାଲିଟି, କ୍ୱାଣ୍ଟିଟି ସବୁ, ମାନେ ଗୋଟେ ନିରୀହ, ମାନେ ଗୋଟେ ସାଇଲେନ୍ସ ମେମୋରି ତାଙ୍କର ପୁରା ଇଏ ଅଛି। ମାନେ ତାଙ୍କର ଆଟିଟ୍ୟୁଡ଼ ମୋତେ ବହୁତ ଭଲ ଲାଗିଲା। ତାଙ୍କ ବ୍ୟବହାର ବି ପୁରା ଶାଳୀନତା ରଖିଛନ୍ତି। ମାନେ ଯେତିକି ଆମର ଏଇ ଭିତରେ ରହିବା କଥା, ସେମାନେ ପୁରା ମେଣ୍ଟେନ୍ କରିଛନ୍ତି। କିଛି ତାଙ୍କର ଡିଷ୍ଟର୍ବାନ୍ସ କିଛି କରିନାହାନ୍ତି। ସେଇଟା ମୋତେ ବହୁତ ତାଙ୍କର ଭଲ ଲାଗିଲା। ଆଉ ଆମର ତ ଜାଣିଛ, ପ୍ରତି ଭିଏଚଏନଡି ଇମ୍ୟୁନାଇଜେସନରେ ଆଡୋଲେସେଣ୍ଟ ମାନଙ୍କୁ ଆମର ପ୍ରେଜେଣ୍ଟେସନ୍ କରିବାକୁ ପଡ଼ୁଛି, ତାଙ୍କର ହାଇଟ୍, ୱେଟ୍, ହିମୋଗ୍ଲୋବିନ୍।
ଏ ପିଲା, ଟିକେ ସାଇଲେନ୍ସ।
ସ୍କୁଲ ଗୁଡ଼ାକରେ ମଧ୍ୟ ଆମର ଅଭିଯାନ ପ୍ରୋଗ୍ରାମ ଚାଲୁଛି। ଯେଉଁ ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନେ ସମସ୍ତେ ଜାଣିଥିବେ, ଆମର ନିହାତି ଗୋଟେ ଛୋଟ ଛୁଆଠୁ ଆରମ୍ଭ କରିକି ଗୋଟେ ଆଡୋଲିସେଣ୍ଟ ଗାର୍ଲ ପର୍ଯ୍ୟନ୍ତ ଆମକୁ କେୟାର କରିବାକୁ ପଡ଼ୁଛି। ଯେହେତୁ ସେମାନେ ଗୋଟେ ଭବିଷ୍ୟତର ଗୋଟେ ଭଲ ମାଟିଏ ହେଇପାରିବେ, ଭଲ ନାରୀଟିଏ ହେଇପାରିବେ, ଯାହା ବି ସେମାନେ ସମାଜ ପାଇଁ ଗୋଟେ ଭଲ ମଣିଷଟିଏ ହେଇପାରିବେ। ସେଥିପାଇଁ ଆମକୁ ଏଇଟା ସରକାର ଯାହା ଯୋଜନା ଦେଉଛନ୍ତି, ଆମେ ତାହାକୁ କିପରି ଭଲ ଭାବରେ, ପ୍ରାଞ୍ଜଳ ଭାବରେ କାମ କରିବା, ସେଇଟା ଆମ ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଆମେ ଆଗକୁ ନେଇପାରିବା। ଏତିକି କହି ମୁଁ ମୋର ଇଏ କରୁଛି।
ଧନ୍ୟବାଦ, ଧନ୍ୟବାଦ।
ଆମର ତିନିଟା ପ୍ରୋଗ୍ରାମ କରାଯାଇଥିଲା। ତା ସହିତ ଆମ ଅଙ୍ଗନବାଡ଼ି ଦିଦି ଭଉଣୀମାନେ ଦେଖିଲ, ପିଲାମାନେ ବେଲୁନ ବାନ୍ଧିକି କେମିତି ମାନେ ସିଏ ଆକ୍ରାନ୍ତ ହେଇଛନ୍ତି ତାଙ୍କ ଭିତରେ ଧସା ଧସି ହେଇକି ହେଲା। ଆମର ହେଉଛି ଆମେ ଯେଉଁ ତିନିଟା ପ୍ରୋଗ୍ରାମ କରାଯାଇଥିଲା, ଆମେ ତ ସମସ୍ତଙ୍କୁ ଆକ୍ଚୁଆଲି ଗୋଟେ ପ୍ରାଇଜ୍ ଦେଇପାରିବୁନୁ। ସେଥିରୁ ଆମେ ତିନି ଜଣଙ୍କୁ ବାଛିଛୁ, ଗୋଟେ ଲେଖା ଧର ନୃତ୍ୟରେ ତିନି ଜଣଙ୍କୁ, ତାପରେ ଆମର ପୁଞ୍ଚିରେ ତିନି ଜଣଙ୍କୁ ଆଉ ରଙ୍ଗରେ ତିନି ଜଣଙ୍କୁ ବଛାଯାଇଛି। ସେଇ ପ୍ରାଇଜ୍ ଏବେ ବଣ୍ଟନ କରାଯିବ। ଆଉ ସମସ୍ତେ ପିଲାମାନେ ଧୀରେ ସ୍ଥିରେ ରୁହ, କ'ଣ ଦିଆଯିବ ତାର ଏଇଟା କୁହାଯାଉଛି। ଦୀପାଞ୍ଜଳି ବେହେରା ପୁଞ୍ଚିରେ ଦ୍ୱିତୀୟ ସ୍ଥାନ। ଏ କୋଉଠି ଫାଷ୍ଟ ରହିଲା କୋଉଟାରେ? ପ୍ରଥମ ସ୍ଥାନ ଏଠି ଅଛି। ଶୁଣ, ଆସ, ପଇସା ହେଲେ ତ ଆସନ୍ତୁ, ଆସେ, ଆଉ କ'ଣ କରିବା। ଦ୍ୱିତୀୟ ସ୍ଥାନ ନିଅନ୍ତୁ ଭାଇ, ଦିଅନ୍ତୁ। ନିଏ ସେପଟେ ସେପଟେ ଚାଲ। ଦୀପାଞ୍ଜଳି ବେହେରାଟା ନା ନା କ'ଣ ଦୀପାଞ୍ଜଳି ବେହେରା। ଏଇଟା ରହିଯାଇଛି ଉଲ୍ଟା ପାଲ୍ଟା ଟିକେ। ଦୀପାଲି ସାହୁ। ଏଟା କ'ଣ ଅଛି, କ'ଣ ଲେଖିছে ଯେ?
ଦୀପାଲି ସାହୁ ପୁଚିରେ ତୃତୀୟ।
ଏଟା ପୁଚି ଗଲା କି ଫାଷ୍ଟ କି? ସେଟା ପୁଚି ଗଲା କି ରେ ପିଲା?
ହଁ।
ହୁଁ, ଦୀପାଲି ସାହୁ ପୁଚିରେ ହଉଛି ତୃତୀୟ ସ୍ଥାନ। ପୁଞ୍ଚିରେ ଈଶ୍ୱରୀ ଜେନା ପ୍ରଥମ ସ୍ଥାନ।
ଈଶ୍ୱରୀ ଜେନା।
ଏପଟ ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଏପଟକୁ ଆସ, ଦିଅନ୍ତୁ। ତାପରେ ରଙ୍ଗୋଲିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି
ନାଇଁ, ହଁ, ପ୍ରଥମ, ହଁ।
ଇତିଶ୍ରୀ ପ୍ରଧାନ। ସ୍ୱୟଂଶ୍ରୀ ରାଉତରାୟ ଦ୍ୱିତୀୟ ସ୍ଥାନ ରଙ୍ଗୋଲିରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରଙ୍ଗୋଲିରେ। ଆସନ୍ତୁ ପିଲା, ଆମର କିଏ ଆସୁନ ଦଉନ ପିଲା ଭିତରୁ। ରୋଶନୀ ପ୍ରଧାନ ରଙ୍ଗୋଲି ତୃତୀୟ ସ୍ଥାନ। ଆରେ ଆମ ପିଲା ଭିତରୁ କିଏ ଆସ। କଣ ହଁ। ଆସରେ। ଦୀପାଞ୍ଜଳି ବେହେରା ନୃତ୍ୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦିଅ ତାକୁ। କବିତା ଆସୁନ ଟିକେ, ଆସ, ଧରିବ, ଆସ, ଆସ ରେ, ଆସୁନ, ତମେ ଆସୁନ, ଆସ, ଧର ଧର। ଧର। ଲକ୍ଷ୍ମୀ, ଧର ଧର, ଧରୁନ, ଧର।